ସବୁଠୁ ନୂଆ ଦମଦାର ସୁପର ଟେଷ୍ଟି ପଣସ ତରକାରୀ। ଜୟ ଜଗନ୍ନାଥ, ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ପଣସ ତରକାରୀ ଆଗରେ ମାଛ ମାଂସ ବି ଫିକା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ସର୍ଦ୍ଦି ପାଇଁ ଗଳା ବସିଯାଇଛି, ସେଥିପାଇଁ କ୍ଷମା କରିବେ। ଆଜିର ପଣସ ତରକାରୀ ପାଇଁ ମୁଁ 750 ଓଜନର ପଣସ ନେଇଛି, କିନ୍ତୁ 500 ଗ୍ରାମ ଓଜନର ପଣସରେ ମୁଁ ତରକାରୀ ବନାଇବି। ପଣସ କାଟିଲା ପୂର୍ବରୁ ଛୁରୀ କିମ୍ବା ପନିକିରେ ସୋରିଷ ତେଲ ଲଗାଇ ନେବେ, ପଣସର ଅଠା ଲାଗିବ ନାହିଁ। ହାତରେ ମଧ୍ୟ ସୋରିଷ ତେଲ ଲଗାଇ ପଣସ କାଟିବେ, ହାତରେ ପଣସର ଅଠା ଲାଗିବ ନାହିଁ। ଯଦି ଆପଣମାନେ ପଣସକୁ କାଟିବା ପାଇଁ ଚାହିଁବେ, ତାହେଲେ ଯେମିତି ମୁଁ କାଟି ନେଉଛି ଆପଣମାନେ ସେମିତି ପ୍ରଥମେ ପଣସକୁ ଦୁଇ ଫାଳ କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ପତଳା ପିସେସରେ କାଟିନେଲି ସେମିତି କାଟିନେବେ। ଏମିତି ପଣସକୁ କାଟିଲେ ପଣସକୁ ଆପଣ ସୁବିଧାରେ କାଟିପାରିବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଚୋପା ଛଡ଼େଇ ନେଉଛି ଆପଣମାନେ ସେମିତି ଛୁରୀ କିମ୍ବା ପନିକି ସାହାଯ୍ୟରେ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ସାରିବା ପରେ ମଝିରେ ଥିବା ପଣସର ଏଇ ଧଳା ଅଂଶଟିକୁ କାଟି ବାଦ କରିଦେବେ। ଧଳା ଅଂଶଟି ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗେ ନାହିଁ, ପେଟ ମଧ୍ୟ ଖରାପ ହେଇଥାଏ। ଧଳା ଅଂଶଟିକୁ ବାଦ କରିସାରିଲା ପରେ ଆପଣମାନେ ଏମିତି ଛୋଟ ଛୋଟ ପିସେସରେ ପଣସକୁ କାଟିପାରିବେ। ଏଇ ପ୍ରୋସେସରେ ଆପଣ ପଣସକୁ କାଟିଲେ ଆପଣ ବହୁତ ଇଜିଲି ପଣସକୁ କାଟି ନେଇପାରିବେ। ପଣସକୁ କାଟି ସାରିବା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବେ, ପଣସ ଜମା କଳା ପଡ଼ିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। କିନ୍ତୁ ଆଜିର ରେସିପି ପାଇଁ ଆମକୁ ପଣସର ଚୋପା ଛଡ଼ାଇବା ଦରକାର ନାହିଁ। ଆଜି ଆମେ ବହୁତ ସହଜ ଉପାୟରେ ପଣସ ତରକାରୀ ବନାଇବା। ଏମିତି ପତଳା ପିସେସରେ ଆପଣମାନେ କାଟି ନେବେ। ତାପରେ ଆପଣ ଚାହିଁଲେ ମଝିରୁ ଦୁଇ ଫାଳ କରି କାଟି ନେଇପାରିବେ। ଯଦି ଆପଣଙ୍କୁ ଲାଗିବ ବେଶୀ ବଡ଼ ସାଇଜ୍ ହେଇଯାଉଛି, ତାହେଲେ ଏମିତି ମଝିରୁ ତିନି ଫାଳ କରି କାଟି ନେଇପାରିବେ। ପଣସକୁ କାଟି ସାରିଲା ପରେ ହଳଦୀ ପାଣିରେ ବୁଡ଼େଇ ରଖିବେ। ତାପରେ ଭଲ ପାଣିରେ ଥରେ ଦୁଇଥର ଭଲ ଭାବରେ ଧୋଇ ନେବେ। ତାପରେ ପ୍ରେସର କୁକରରେ ଦେଇଦେବେ। କଟା ହୋଇଥିବା ପଣସକୁ ମୁଁ ସବୁ ଦେଇଦେଲି। 500 ଗ୍ରାମ ପଣସକୁ ମୁଁ କାଟିକି ଦେଇଦେଲି। ଏବେ ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଦେଇଦେଉଛି। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ଦୁଇଟି ତେଜପତ୍ର ଦେଇଦେବା। ତେଜପତ୍ର ଦେଇ ପଣସକୁ ସିଝେଇଲେ ପଣସରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଅଧା ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ପଣସ ସିଝେଇଲେ ପ୍ରେସର କୁକରରେ ପଣସର ଅଠା ଦାଗ ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ଏବେ ଆମେ ପାଣି ଦେବା। ପଣସ ବୁଡ଼ିବା ପର୍ଯ୍ୟନ୍ତ ଆପଣମାନେ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ପଣସ ବେଶୀ ସିଝିଯିବ। ଏବେ ପ୍ରେସର କୁକରକୁ ଆଣି ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଆସିବା ପରେ କୁକରକୁ ବାହାରକୁ ଆଣିବା, ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ପ୍ରେସର ରିଲିଜ୍ ହେବା ପରେ ଏଇଠି ଦେଖନ୍ତୁ, ପଣସକୁ କାଢ଼ି ଦେଖାଉଛି, ପଣସ ଭଲ ଭାବରେ ସିଝି ଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟି ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେବା ଦରକାର ନାହିଁ। ଏତିକି ହୁଇସିଲ୍ରେ ପଣସ ଆମର ଭଲ ଭାବରେ ସିଝିଯିବ। ଏବେ ପଣସକୁ ପାଣିରୁ କାଢ଼ି ବାହାରେ ଗୋଟେ ପ୍ଲେଟ୍ରେ ରଖିବା। ଆଳୁ ବି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଆପଣ ଆଳୁର ଚୋପା ଛଡ଼େଇବେ ନାହିଁ, ଚୋପା ଲଗେଇ ଆଳୁକୁ ଦେଲେ ଆଳୁ ପଣସ ସହିତ ବେଶୀ ଘାଣ୍ଟିବ ନାହିଁ। ଏବେ ଆଳୁ ପଣସକୁ ବାହାରକୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିବା। ପାଣିକୁ ଫୋପାଡ଼ିବେ ନାହିଁ, ପାଣିକୁ ସାଇଡ଼୍ରେ ରଖିବେ, ପରେ ଆମେ ବ୍ୟବହାର କରିବା। ପଣସ ଥଣ୍ଡା ହେଲା ପରେ ଛୁରୀ କିମ୍ବା ପନିକି ସାହାଯ୍ୟରେ ଚୋପାକୁ କାଟିଦେବେ, ଦେଖିବେ ବହୁତ ଇଜିଲି ଚୋପା ବାହାରିଯିବ। ମଞ୍ଜି ଯଦି ଟାଣିଥିବ ମଞ୍ଜିକୁ ବାଦ କରିଦେବେ। ମଞ୍ଜିର ଚୋପା ଯଦି ଟାଣିଥିବ ତାହେଲେ ସେ ଚୋପାକୁ ବି କାଢ଼ି ଆପଣମାନେ ବାଦ କରିଦେବେ। କେବଳ ପଣସକୁ ଆପଣମାନେ ରଖିବେ। ପଣସର ମଝି ଅଂଶରେ ଥିବା ଧଳା ଅଂଶଟିକୁ ବି ମଧ୍ୟ ଆପଣମାନେ କାଟି ବାଦ କରିଦେବେ। ଧଳା ଅଂଶଟି ରହିଲେ ପଣସ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଆପଣ ଏଇ ପ୍ରୋସେସ୍ରେ ପଣସକୁ କାଟି ଯଦି ସିଝେଇବେ ତାହେଲେ ବହୁତ ଇଜିଲି ପଣସର ଚୋପା ବାହାରିଯିବ, କିଛି ବି ଆପଣଙ୍କୁ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ପଣସ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ହାତରେ ଚକଟିଲେ ହାତରେ ପଣସ ଭଲ ଭାବରେ ଚକଟି ଯାଉଛି। ପ୍ଲେଟ୍ରେ ଦେଖନ୍ତୁ, ପଣସର ଚୋପା ବହୁତ ଇଜିଲି ବାହାରି ଯାଇଛି। ଯଦି ଆପଣମାନଙ୍କ ପାଖରେ ପଟାଟୋ ମେସର ଥିବ ପଣସକୁ ଚକଟି ପାରିବେ, ନହେଲେ ହାତରେ ବି ଆଳୁ ପଣସକୁ ଭଲ ଭାବରେ ଚକଟି ନେବେ। ବହୁତ ଇଜିଲି ଚକଟି ଯିବ, କିଛି ଅସୁବିଧା ହେବ ନାହିଁ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ପଣସ ସିଝାଇବା ସମୟରେ ଲୁଣ ହଳଦୀ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଚାମଚ ଅଦା ରସୁଣ ଛେଚା ଦେଇଦେବା। 4-5ଟି ରସୁଣ, ଅଧା ଇଞ୍ଚ ଅଦାକୁ ଛେଚିକି ଦେଇଦେବେ। ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ପୁରା ଛୋଟ ଛୋଟ କରି କାଟିକି ଦେଇଦେବେ। ଏବେ ଏସବୁ ଜିନିଷକୁ ବାଇଣ୍ଡ କରିବା ପାଇଁ ଆମେ ବେସନ ଦେବା। ପ୍ରଥମେ ମୁଁ 3 ଛୋଟ ଚାମଚ ବେସନ ଦେଉଛି। ପ୍ରଥମେ ଅଳ୍ପ ବେସନ ଦେବା, ତାପରେ ଯଦି ଦରକାର ପଡ଼ିବ ତାହେଲେ ଆମେ ପୁଣି ବେସନ ଦେବା।
ବେସନ ଦେଇସାରିବା ପରେ ଆଉ ଜମା ବି ପାଣି ଦେବେ ନାହିଁ। ଆଳୁ ପଣସ ସହିତ ବେସନକୁ ଭଲ ଭାବରେ ମିଶାଇ ନେବେ। 3 ଚାମଚ ବେସନ ଦେବା ପରେ ଏଇଠି ଦେଖନ୍ତୁ, ଆଉ ଟିକେ ବେସନ ମୋତେ ଦରକାର ପଡ଼ୁଛି। ଏବେ ମୁଁ ଆଉ 2 ଚାମଚ ବେସନ ଦେଲି। ଟୋଟାଲ୍ 5 ଚାମଚ ବେସନ ଦେଲି। ବେସନ ବେଶୀ ଦେବେ ନାହିଁ, ନହେଲେ ବେସନର ଟେଷ୍ଟ ଆସିବ, ପଣସର ଟେଷ୍ଟ ଆସିବ ନାହିଁ। ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିବା ପରେ ହାତକୁ ଆପଣମାନେ ପ୍ରଥମେ ପରିଷ୍କାର କରି ଧୋଇ ନେବେ। ତାପରେ ହାତରେ ଅଳ୍ପ ତେଲ ଲଗାଇବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ଗୋଲା କରି ନେଉଛି, ଆପଣ ସେମିତି ଛୋଟ ଛୋଟ ଗୋଲା କରିନେବେ। ଲେମ୍ବୁ ଠାରୁ ଟିକେ ଛୋଟ ଗୋଲା କରିବା ପାଇଁ ଚେଷ୍ଟା କରିବେ। ଏଠି ଗୋଟେ ଗୋଲା କରି ଦେଖେଇଦେଲି, ଆଉ ଗୋଟେ ଗୋଲା ମଧ୍ୟ କରି ଦେଖେଇ ନେଉଛି। ବହୁତ ଇଜିଲି ଗୋଟେ ହାତରେ ବି ଗୋଲା ହେଇଯିବ, କିଛି ଅସୁବିଧା ହେବ ନାହିଁ। ସବୁ ଗୋଲା ରେଡ଼ି କରିନେବେ। ତାପରେ ସେ ଗୋଲା ଗୁଡ଼ିକୁ ଆମେ ଛାଣିବା। ତେଲକୁ ଆମେ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ବନେଇ ରଖିଥିବା ପଣସର ଗୋଲା ଗୁଡ଼ିକୁ ଦେଇଦେବା। ପଣସ ଗୋଲା ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଲୋ ମିଡ଼ିୟମ୍ କରି ପଣସ ଗୋଲାକୁ ଛାଣି ନେବେ। ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ବହୁତ ଜଲ୍ଦି ଉପର ଅଂଶ ଲାଲ କଲର୍ ହେଇଯିବ, ଭିତରେ ଜମା ଭଲ ଭାବରେ ସିଝିବ ନାହିଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପଣସ ଗୋଲା ଗୁଡ଼ିକୁ ଆପଣମାନେ ଛାଣି ନେବେ। ଏଠି ଦେଖନ୍ତୁ, ପଣସ ଗୋଲା ଜମା ବି ତେଲରେ ଫାଟି ନାହିଁ। ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଲା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପଣସ ଗୋଲା ଗୁଡ଼ିକୁ ଆମେ ଛାଣି ନେବା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। 1 ଇଞ୍ଚ ଅଦା, ଏଠି ମୁଁ ବଡ଼ ସାଇଜ୍ର 10-12ଟି ରସୁଣ ନେଇଛି। ଆପଣ ଛୋଟ ସାଇଜ୍ର ରସୁଣ ଦେଲେ 20ଟି ରସୁଣ ଦେଇପାରିବେ। 3ଟି ମିଡ଼ିୟମ୍ ସାଇଜ୍ର ପିଆଜ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଟିକେ ଖଟା ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ରସୁଣ ଅଦା ସହିତ ଆମେ ଗୋଟେ ପିଆଜ ଦେବା। ରସୁଣ ଅଦା ପିଆଜକୁ ଜମା ପାଣି ନ ଦେଇ ସେମିତି ଆମେ ବାଟି ଆଣିବା। ଏବେ ରସୁଣ ଅଦା ପିଆଜ ବଟା ରେଡ଼ି ହେଇଗଲା। ଟମାଟୋକୁ ମଧ୍ୟ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇ ଟମାଟୋର ଗୋଟେ ପ୍ୟୁରି ବନେଇ ଆଣିବା। ଟମାଟୋ ପ୍ୟୁରି ମସଲା ବି ରେଡ଼ି ହେଇଗଲା। ପିଆଜକୁ ବି ସେମିତି ସରୁ ସରୁ କାଟି ରେଡ଼ି କରିନେବେ। ଏବେ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ ବାଉଲରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ଯେତିକି ରାଗ ଖାଇବେ ସେହି ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରିଦେବେ। ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଜିରା ଗୁଣ୍ଡ କମ୍ ଦେବେ, ଧନିଆ ଗୁଣ୍ଡ ଅଧିକ ଦେବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସିବ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏବେ ସେଥିରେ 3-4 ଚାମଚ ପାଣି ଦେଇ ମସଲାର ଘୋଳ ପାଣି ବନେଇବା। ମସଲାକୁ ଏମିତି ଘୋଳ ପାଣି କରି ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ, ତରକାରୀର କଲର୍ ବି ବହୁତ ବଢ଼ିଆ ଆସେ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ପଣସ କପ୍ତା ବଲ୍ସ ସବୁ ରେଡ଼ି ହେଇଗଲା। କେତେ ନରମ ହେଇଛି ଦେଖନ୍ତୁ। ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ ବସେଇବା। କଢ଼ାଇ ଭଲ ଭାବରେ ଗରମ ହେଇଯିବା ପରେ 3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣ ଚାହିଁଲେ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେବା ପରେ ସେଥିରେ ଆମେ କିଛି ଗରମ ମସଲା ଦେବା। 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ବଡ଼ ଅଳେଇଚ ନଥିଲେ 4ଟି ଗୁଜୁରାତି ଦେଇପାରିବେ। ଖଣ୍ଡେ ଡାଲଚିନି, ଗୋଟେ ଚକ୍ର ଫୁଲ, 2ଟି ତେଜପତ୍ର, 8-10ଟି ଗୋଲମରିଚ, ଅଧା ଚାମଚ ଜିରା ଏବଂ 3-4ଟି ଲବଙ୍ଗ ଦେଇଦେବା। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ତେଲରେ ଦେବେ। ତେଲରେ ଗରମ ମସଲା ଦେଲେ ତରକାରୀର ଟେଷ୍ଟ, ବାସ୍ନା ବହୁତ ବଢ଼ିଆ ଆସେ। ଗରମ ମସଲା ଫୁଟିଯିବା ପରେ ଆମେ ରଖିଥିବା ପିଆଜକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏତିକି ଲାଲ କଲର୍ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସେ, କିନ୍ତୁ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଲୋ ଥିବା ଦରକାର। ଲଙ୍କାଗୁଣ୍ଡ ଯେମିତି ତେଲରେ ପଡ଼ି ନଯାଏ। ଲଙ୍କାଗୁଣ୍ଡ ପଡ଼ିଗଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ଦେଇଦେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ମସଲା ଆମର କଷିଗଲାଣି। ବନେଇ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା। ମସଲା ଘୋଳ ପାଣି ସହିତ ଆଉ 2 ଚାମଚ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ସେଥିରେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରି ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇ ଆମେ ପଣସ ସିଝେଇଥିବା ପାଣିରୁ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା ତରକାରୀରେ ପଣସର ଟେଷ୍ଟ ଆସିବ। ଏବେ ଆମେ କେବଳ ତରକାରୀ ପାଇଁ ଲୁଣ ଦେବା। ପଣସ ବଲ୍ରେ ଆମେ ଲୁଣ ଦେଇଥିଲେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଭର୍ କରି କଷି ନେବେ। ମସଲା ବହୁତ ଜଲ୍ଦି କଷିଯିବ, କିନ୍ତୁ ମଝିରେ ଆପଣମାନେ କଭର୍ କାଢ଼ି ଥରେ ଦୁଇଥର ମସଲାକୁ ଗୋଳେଇବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। ଏବେ ମସଲାରୁ ତେଲ ବାହାରିଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ମସଲା ଆମର ଭଲ ଭାବରେ କଷିଗଲାଣି। ମସଲା ଭଲ ଭାବରେ କଷିଯିବା ପରେ ଆମେ ସେଥିରେ ପାଣି ଦେବା। ଏଠି ମୁଁ 1.5 ଗ୍ଲାସ୍ ଉଷୁମ ପାଣି ଦେଇଛି। ମସଲା କଷିଯିବା ପରେ ଆପଣମାନେ ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଜମା ଭଲ ଲାଗିବ ନାହିଁ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ପାଣିକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବା, କାରଣ ପଣସ କପ୍ତା ବଲ୍ସ ଦେଇସାରିବା ପରେ ଆମେ ଆଉ ବେଶୀ ସମୟ ଫୁଟେଇବା ନାହିଁ। ପାଣି ଭଲ ଭାବରେ ଫୁଟିଯିବା ପରେ ଆପଣ ଚାହିଁଲେ ସବୁ ପଣସ କପ୍ତା ଗୁଡ଼ିକୁ ଏଇ ଗ୍ରେଭିରେ ଦେଇପାରିବେ, ନହେଲେ କିଛି ପଣସ କପ୍ତାକୁ ଆପଣମାନେ ସାଇଡ଼ରେ ରଖିଥିବେ। ପ୍ରଥମେ ଗ୍ରେଭି ବନେଇ ନେବେ। ଗ୍ରେଭି ରେଡ଼ି ହେଇଯିବା ପରେ ଆପଣମାନେ ଯେତେବେଳେ ସର୍ଭ କରିବେ, ପଣସ କପ୍ତା ବଲ୍ସ ଉପରେ ଗ୍ରେଭି ଦେଇ ମଧ୍ୟ ସର୍ଭ କରିପାରିବେ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। 2ରୁ 3 ମିନିଟ୍ କଭର୍ କରିବେ, ବେଶୀ ସମୟ କଭର୍ କରିବେ ନାହିଁ, ନହେଲେ ପଣସ କପ୍ତା ତରକାରୀରେ ଘାଣ୍ଟି ଯାଇପାରେ। 2-3 ମିନିଟ୍ ପରେ ତରକାରୀର ଲୁକ୍ ଦେଖନ୍ତୁ, ପୁରା ମାଂସ ତରକାରୀ ପରି। ଝୋଳ ଆପଣମାନେ ଏତିକି ବହଳିଆ ରଖିଥିବେ। ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଆମର ବହଳିଆ ହୋଇଯିବ। ପଣସ କପ୍ତା ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ପୁରା ନରମ ହେଇଛି, ତରକାରୀରେ ଜମା ବି ଘାଣ୍ଟି ନାହିଁ। ପଣସ କପ୍ତା ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ ପଣସ କପ୍ତା ତରକାରୀ ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।